ମମତାକୁ ଆଜି ନନା କହିଦିଅନ୍ତି, ପଲ୍ଲବୀ ଆଉ ଜଣକୁ ବାହା ହେଇସାରିଛି। ଏପଟେ ପଲ୍ଲବୀ ମୁନମୁନକୁ କୁହନ୍ତି, ପ୍ଲିଜ୍ ଆଦର୍ଶ ମହାପାତ୍ର ଫ୍ୟାମିଲି ନାଁ ପୁଣି ଥରେ ନେଏନି। ବହୁତ କଷ୍ଟ ସହି ମୁଁ ମୋ ଲାଇଫରେ ଆଗକୁ ଆସି ସାରିଲିଣି, ଆଉ ତୁ ମୋତେ ଏଥର ଆଉ ମୋ ବିତି ଯାଇଥିବା ଦିନକୁ ମନେ ପକାଇ ଦେଏନି। ଆଉ କାଲି ରାତିରେ ମୋତେ କେତେ କଷ୍ଟ ହେଇଛି ସେ କଥା ତୁ ବୁଝିପାରିବୁନି। ତୁ ଠିକ୍ କହୁଥିଲୁ ମୁନମୁନ, ମୁଁ ଏଇ ଜାଗାକୁ ନ ଆସିକି ମୁଁ ଆଉ କେଉଁଠି ଯାଇ କାମ କରିବା ଉଚିତ ଥିଲା। ଆଉ ଏବେ ବି ମୋ ପାଖରେ ସମୟ ଅଛି, ଭଲ ହେବ ମୁଁ ଏଠୁ ଚାଲିଯିବି। ତୁ ହିଁ ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ, କିନ୍ତୁ ମୁଁ ଯେ ତୋ ପାଖରେ ସବୁଦିନ ପାଇଁ ରହିବି ସେ କଥା ମୁଁ ତୋ ଆଗରେ ପ୍ରମିସ୍ କରିପାରୁନି। କାଲି ଯାହା ହେଲା ରହିପାରି କି ନାହିଁ କେ କଥା ବି ମୁଁ ଜାଣିନି। ଆଉ ସେସବୁ ସ୍ମୃତିକୁ ମନେ ପକାଇ ଅର୍ଥ କାହା ପଛରେ ଧାଇଁବା ସମାନ। ତାପରେ ମମତା ମନ୍ଦିର ଆସି ମନେ ମନେ ଠାକୁରଙ୍କୁ କୁହନ୍ତି, ପ୍ରଭୁ, ଦିଦି ଆଉ ଆଦର୍ଶ ଆଉ ଗୋଟେ ଝିଅ ସହିତ ବାହା କରାଇବାକୁ ଚିନ୍ତା କରୁଛନ୍ତି, କିନ୍ତୁ ମୁଁ ତମକୁ ହାତ ଯୋଡ଼ି ଗୁହାରି କରୁଛି ପ୍ରଭୁ, ଆଦର୍ଶ ଜୀବନକୁ ପଲ୍ଲବୀକୁ ପୁଣି ଥରେ ଫେରେଇ ଆଣ। ପଲ୍ଲବୀ ପୁଣି ଥରେ ଆଦର୍ଶ ପତ୍ନୀ ହୋଇପାରିବ କି ନାହିଁ ଦୟାକରି ମୋତେ କିଛି ସଂକେତ ଦିଅ ପ୍ରଭୁ, ତାହେଲେ ଯାଇ ମୁଁ ଜାଣିପାରିବି ପଲ୍ଲବୀ ପୁଣି ଥରେ ଆଦର୍ଶର ପତ୍ନୀ ହୋଇପାରିବ। ଏକଥା ସତରେ ସତ ହୁଅନ୍ତା କି ପୁଣି ଥରେ ପଲ୍ଲବୀ ଚାଲି ଆସନ୍ତା। ଫ୍ରେଣ୍ଡସ୍, ମାୟା ଯାହା ବି ଭାବିଛନ୍ତି କ'ଣ ଠିକ୍ ଭାବିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।